ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ ଖପ୍ରାଖୋଲ ରେଞ୍ଜର ଖୁରିପାଣି କେନ୍ଦୁପତ୍ର ଫଡ଼ିଘରକୁ କେହି ଜଣେ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ଲାଠୋର ଥାନାରେ ହୋଇଛି। କେନ୍ଦୁପତ୍ର ଖରିଦ କାର୍ଯ୍ୟ ସମାପ୍ତ ହେବା ପରେ ଏବେ ବିଭିନ୍ନ କେନ୍ଦୁପତ୍ର ଗୋଦାମ ଘରେ ମହଜୁଦ ଅଛି। ପ୍ରଥମ ପର୍ଯ୍ୟାୟରେ ଅନେକ ଗୋଦାମ ଘରେ କେନ୍ଦୁପତ୍ର ବନ୍ଧେଇ କାର୍ଯ୍ୟ ଚାଲିଛି। ଖପ୍ରାଖୋଲ ରେଞ୍ଜ ଅଧୀନସ୍ଥ ଲାଠୋର ଥାନା ଅନ୍ତର୍ଗତ ଖୁରିପାଣି କେନ୍ଦୁପତ୍ର ଗୋଦାମ ଘରକୁ ରାତିରେ ପୋଡ଼ି ଦିଆଯାଇଥିବା ନେଇ ଖପ୍ରାଖୋଲ କେନ୍ଦୁଲିପ୍ ରେଞ୍ଜର ଦାୟିତ୍ୱରେ ଥିବା ଅରବିନ୍ଦ ପଣ୍ଡା ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖୁରିପାଣି କେନ୍ଦୁପତ୍ର ଗୋଦାମ ଘରେ ଚଳିତ ସିଜିନରେ 4,89,076 ଟଙ୍କାର ପତ୍ର ଖରିଦ କରି ରଖାଯାଇଥିଲା। ଏହାର ବିକ୍ରି ମୂଲ୍ୟ ଆନୁମାନିକ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବଲାଙ୍ଗୀର ଜିଲ୍ଲା ପୋଲିସ ଅଧୀକ୍ଷକ ଋଷିକେଶ ଖିଲାରୀ, ଜିଲ୍ଲା କେନ୍ଦୁପତ୍ର ବିଭାଗ ଡିଏଫ୍ଓ ସୁରେଶ ଚନ୍ଦ୍ର ସେଠୀ, ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲାଠୋର ଥାନା ଅଧିକାରୀ ରାକେଶ ବେହେରା, ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ଘଟଣାସ୍ଥଳରେ ସରଜମିନ ତଦନ୍ତ କରିଛନ୍ତି। ଗତ କିଛି ବର୍ଷ ଭିତରେ ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନରେ କେନ୍ଦୁପତ୍ର ଗୋଦାମ ଘର ପୋଡ଼ିଯିବା ଦ୍ୱାରା ବିଭାଗର ଲକ୍ଷାଧିକ ଟଙ୍କା କ୍ଷତି ହୋଇଛି। ଏତେ ପରିମାଣରେ ପୋଡ଼ାଇ ଦିଆଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ବର୍ଷକୁ ବର୍ଷ ପାଟଣାଗଡ଼ ଡିଭିଜନର କେନ୍ଦୁପତ୍ର ଗୋଦାମ ଘର ପୋଡ଼ିଥିବା ଯୋଗୁଁ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିବାରୁ ଏ ଘଟଣା ତଦନ୍ତ ଭାର ରାଜ୍ୟ କ୍ରାଇମବ୍ରାଞ୍ଚ ହାତରେ ନ୍ୟସ୍ତ କରିବା ପାଇଁ ଜନସାଧାରଣରେ ଆଲୋଚନା ହେଉଛି।
ହେଲା ବନବାସ ମାଝୀ, ମୁଇଁ ଅଛେ ସମିତି ସଭ୍ୟ, ମୁଇଁ ରେଙ୍ଗାଲି ଜିପିର। ଏଟା ତ ସାର୍ ମୁଇଁ ତ ନେଇ ଜାନି। ରାତି ଆବାଜ ଟିକେ ଟିକେ ବି ହେଲା ପରେ ଢୁ ଢା ଢୁ ଏନ୍ତା ବମ୍ ଫମ୍ ଟିକେ ବ୍ଲାଷ୍ଟିଂ ହେଲା। ତାପରେ ସକାଳେ ମୁଇଁ ଦେଖିନି ଫଡ଼ି ଘରଟା ପୁରା ଧୂଆଁ ପୁରା ବାହାରୁଥି। ତାପରେ ମୁଇଁ ଖେତୁ ବାହାରିଲା ଏତ୍କି ଆମରି କାଁ ଗାଡ଼ି ମୁଇଁ ବି ସେ ଗାଡ଼ି। ତାପରେ ଲିଭା ଲୁଭି କଲେ, ତାପରେ କେନ୍ଦୁ ଲିଭା ଲିଭି ଆସିଲେ, ତାପରେ ପଚରା ଉଚାର କଲେ, କିଏ ଜଣେ ଯେ ଜାଣିପାରୁନୁ ଆମେ ବି। ଇଏ ମଦୁଆ ଗଞ୍ଜିଆ ମନେ ହେଇଥିବା ଫଡ଼ିରେ ରନ୍ଧାବଢ଼ା କରି ଭୋଜି ଭାତି କରି କରି ସେମାନେ ଖାନା ପିନା ଖାଇଲେ ଆଉ ଜଳି ଜୁଳା ଦେଲେ। ସେ ଭିତରେ ତାର ଫାର ବି ଥିଲା, ତାର ଲାଇନ୍ ୱେର୍ ଫେର୍ ଥିଲା ସେ ଭିତରେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।